ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ କରି ଥିବେ ମା ସମଲେଇଙ୍କର କୃପାନୁ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆଜି ବିଶ୍ୱ ପଖାଲ ଦିବସ। ତ ଆପଣମାନକେ ସେଥିର୍ଲାଗି ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ପଖାଲ ବିଷୟରେ କିଛି ନୂଆ ଜିନିଷ ଜାନ୍ମା। ପଖାଲ ମେନଲି ବନା ହେସି ଉଷୁନା ଚାଉଲରେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ଖାନା ଏ। ତ ତାକେ ଗରିବରୁ ଧନୀ ସମସ୍ତେ ବହୁତ ଆଦର ସହକାରେ ଖାଏସନ୍। ଖରାଦିନେ ମେନଲି ପଖାଲ ଖୁଆହେସି। ପଖାଲକେ ମେନଲି ଗୋଟିଏ ପୁଷ୍ଟିକର ଖାନା ହିସାବେ ଆମେରିକାର ବୈଜ୍ଞାନିକ ମାନେ ପ୍ରୁଭ୍ କରି ସାରିଛନ୍। 100 ଗ୍ରାମ ଭାତକେ ପାନି ଦେଇକରି 12 ଘଣ୍ଟା ତକ ରଖିଦେଲେ ସେଥିରେ କ୍ୟାଲସିୟମର ପରିମାଣ ବଢ଼ିଯାଏସି, ଆଇରନ୍ର ପରିମାଣ ବଢ଼ିଯାଏସି ଆଉ ପୋଟାସିୟମର ପରିମାଣ ବି ବହୁତ ବଢ଼ିଯାଏସି, କିନ୍ତୁ ସୋଡ଼ିୟମର ପରିମାଣ କମିଯାଏସି। ତ ସେଟା ଆମ ଲାଗି ବହୁତ ଉପଯୋଗୀ ଆଏ। ଭାତ ପଚିକି ଡି ଲେକ୍ଟିକ୍ ଏସିଡ୍ ସୃଷ୍ଟି କରସି, ଯେନ୍ଟାକି ଆମର ଅନ୍ତଃନଳୀରେ ବ୍ୟାକ୍ଟେରିଆ ସୃଷ୍ଟି କରସି, ଯେନ୍ଟାକି ଆମର ହଜମ କରବାର ଶକ୍ତି ବଢ଼ାସି। ପଖାଲ ପିତ୍ତଦୋଷ କମ୍ କରସି। ତ ଟିକେ ପଖାଲ ହଉ କି ଟିକେ ତୁରେନ୍ ପିଇଦେଲେ ବି ଆମର ଅମିଲତା, ପେଟ ଦୁଖା, ଅଜିନ, ଯାହା ବି କିଛି ପେଟ ସମ୍ବନ୍ଧୀୟ ରୋଗ ଅଛି, ସବୁ କିଛି କଣ୍ଟ୍ରୋଲ ହେଇପାରସି। ଆଉ ଆମର ପେଟ ବି ବହୁତ ଥଣ୍ଡା କରସି, ବ୍ଲଡ଼ ପ୍ରେସର ଲେଭେଲ ବି କଣ୍ଟ୍ରୋଲ କରସି। ପେଟକେ ଥଣ୍ଡା ରଖବାର ସାଙ୍ଗେ ସାଙ୍ଗେ ଆମର ଶରୀର ଲାଗି ଯେନ୍ ଜଳୀୟ ଅଂଶ ଦରକାର, ସେଟା ଆମକୁ ଯୋଗାସି। ତ ପଖାଲ ନିହାତି ଖରାଦିନେ ଖାଇବାର ବହୁତ ଜରୁରୀ ଏ। ତ ଆପଣମାନେ ଇ ପଖାଲ ଦିବସରେ ପଖାଳ ଖାଇକରି ପଖାଲ ଦିବସ ମନଉନ୍। ପଖାଳ ଉପରେ ମୋର ଗୋଟିଏ ବ୍ଲଗ୍ଟେ ଅଛି, ଯେନ୍ଟା ଯଦି ଆପଣମାନେ ଦେଖବା ଲାଗି ଚାହୁଁଛନ୍, ମୁଇଁ ଆପଣମାନକେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ଫ୍ରେଣ୍ଡସ୍, କାଲି ମୋର୍ ସାନନନ୍ଦ ଘର ପ୍ରତିଷ୍ଠା ଅଛି, ତ ସେଥିର୍ଲାଗି ଆମେ ସମସ୍ତେ ରେଡ଼ି ହେଇଗଲୁନ। ଦେଖୁନ୍, ମେହେନ୍ଦୀ ଲଗେଇଛୁଁ। ମୋର୍ ମେହେନ୍ଦୀ କେନ୍ତେ ଦିଶୁଛେ, ଆପଣମାନେ ପ୍ଲିଜ୍ କମେଣ୍ଟ କରବେ। କାଲି ଆଉ ଟିକେ ଲାଲ ହେଇଯିବା। ଆଜି ଦ୍ୱିପହରେ ମୁଇଁ ଲଗେଇଛେ, ମୋର୍ ବଡ଼ନନ୍ଦ ବି ଲଗାଲେ ଆଉ ବବି ବି ଲଗେଇଛନ୍, ମମ୍ ବି ଲଗେଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଫାଷ୍ଟରୁ କହିଥିଲି କି ଆଜି ଆମର୍ ଘରକେ ଗେଷ୍ଟ ଆସବାର ଅଛେ। ତ ଗେଷ୍ଟ ଆମର୍ ପହଞ୍ଚି ଗଲେନ ମୋର୍ ବଡ଼ ନନ୍ଦ ଘରେ ଆଉ ମୋର୍ ଭଞ୍ଜା। ବଡ଼ ଭଞ୍ଜା ତ ଫାଷ୍ଟରୁ ଅଛନ୍ ଲିପିର ବର୍ଥଡେ ଦିନୁ। ତ ସାନ ଭଞ୍ଜା ସାଙ୍ଗେ ଭେଟୁନ୍। ତାଙ୍କର ନାଁ ହଉଛେ ଗୌତମ। ଆପଣମାନେ ଫାଷ୍ଟରୁ ମୋର୍ ବ୍ଲଗ୍ରେ ତାଙ୍କୁ ଦେଖିଛନ୍। ତ ଭଞ୍ଜା, ଗୌତମ ଭଞ୍ଜା, ତୁମେ କାଁ ହେଲା ଯେ ଆସିଛ, ଟିକେ କହିଦିଅ।
ଇନୁ ଆମେ ଲିପୁନର ଘର ପ୍ରତିଷ୍ଠା ଲାଗି ଆସିଛୁଁ।
ବୀଣାକେ ତ ଆପଣମାନେ ଜାଣିଛନ୍, ମୋର୍ ସାନ ନନ୍ଦ। ତାଙ୍କ ଘର ପ୍ରତିଷ୍ଠା ଅଛି କାଲି, ସେଥିଲାଗି ଏମାନେ ଆସିଛନ୍। ହଉ ଫ୍ରେଣ୍ଡସ୍, କାଲି ଆମେ ଭେଟମା ମୋର୍ ବଡ଼ ନନ୍ଦ ସନ୍ତୋଷିନୀକେ। ବାଏ। ଦେଖ, ଆଜି ଗୋଟେ ରେସିପିଟେ ଦେଖମା, ଆଲୁ ଟିକାର ରେସିପି, ଯେନ୍ଟାକି ମୋର୍ ବହୁତ ଫେଭରାଇଟ୍ ଏ ଆଉ ବହୁତ ଇଜିଲି ବନିଯାଏସି। ଆପଣମାନେ ଏଇ ରେସିପି ଟ୍ରାଏ କରି ଦେଖିବେ, ଦେଖିବେ ଜରୁର ଭଲ ଲାଗ୍ବା। ବଡ଼ ସିଝାଲା ଆଲୁ ନେମା, ସେଥିରେ ପେଷ୍ଟ ଦେବାର୍ ଲାଗି ଲେସୁନ୍ ଟିକେ ବେଶୀ, କଞ୍ଚା ମିର୍ଚା, ତାକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା। ବଡ଼ ଆଲୁକେ ଟିକେ ବଡ଼ ବଡ଼ ପିସ୍ କାଟିଦେମା। ତାପରେ ସେଥିରେ ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟକେ ଆଡ଼୍ କର୍ମା, ନୁନ୍ ଟିକେ ଦେମା, ମିର୍ଚା ଗୁଣ୍ଡ ଦେମା, ସେଥିରେ ଚାଟ୍ ମସଲା ଦେମା ଗୋଟେ ଚାମଚ, ହଳଦୀ ଟିକେ ଦେମା ଆଉ ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କର୍ମା। ଲେମ୍ବୁ ଫାଲେ ଚିପି କରି ତାର ରସ୍ ଦେମା, ଗରମ ମସଲା ଅଧା ଚାମଚ ଦେମା, ତନ୍ଦୁରୀ ମସଲା ହାଫ୍ ଚାମଚ ଦେମା। ତାପରେ ତାକେ ଭଲ୍ କରି ମିକ୍ସ କରିଦେମା। ତାପରେ ଦହି ଗୋଟେ ଚାମଚ ବହଲିଆ ଦହି ଦେମା। ତାପରେ ବେସନ ଟିକେ ଦେମା ଗୋଟେ ଚାମଚ ଆଉ ତାକେ ଭଲ୍ କରି ମିଶେଇଦେମା। ଫ୍ରିଜ୍ରେ 15 ମିନିଟ୍ ଲାଗି ମ୍ୟାରିନେଟ୍ କରିକିନା ରଖିଦେମା।
ଦେଖୁନ୍, ଫ୍ରିଜ୍ନୁ ମୁଇଁ ବାହାର କଲି। ତାପରେ ତନ୍ଦୁରୀର ଯେନ୍ ଷ୍ଟିକ୍, ସେଥିରେ ଗୋଟେ ଗୋଟେ କରି ବସାମା। ତାୱାରେ ତେଲ ଗରମ କର୍ମା। ସୋରିଷ ତେଲରେ କଲେ ଫାର୍ ବେଟର୍ ଏ, ବେଶୀ ବଢ଼ିଆ ଟେଷ୍ଟ ଲାଗ୍ସି। ଏ ପନିର ଟିକା ମେନଲି ଷ୍ଟାର୍ଟର ହିସାବେ ବି ଖିଆଯାଇ ପାରବା। ଟମାଟୋ ସସ୍ କି ଦହି ଚଟନି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏକାସାରି ଦୁଇ ତିନିଟା ଷ୍ଟିକ୍ରେ ଆମେ ଆଲୁ ମାନକେ ପସେଇକିନା ରଖିଦେମା। ସେଥିରେ ପିଆଜ ଏଡ଼୍ କଲେ ବି ହେବା, କ୍ୟାପ୍ସିକମ୍ ଏଡ଼୍ କଲେ ବି ହେବା, ଟମାଟୋ ବି ଏଡ଼୍ କଲେ ହେବା। ବାବୁକେ କିନ୍ତୁ ଆଲୁ ହିଁ ବେଶୀ ଭଲ ଲାଗ୍ସି, ତ ମୁଇଁ ଖାଲି ଆଲୁର କରିଥିଲି। ତାୱାରେ ସୋରିଷ ତେଲ ଦେଇଦେମା, ତାପରେ ଗୋଟେ ଗୋଟେ ଷ୍ଟିକ୍କେ ସେଥିରେ ଦେମା ଆଉ ସୋରିଷ ତେଲ ତାଲ ଉପରେ ଦେମା। ଗୋଟେ ସାଇଡ଼୍ଟା ଭଲ୍ କରି ଟିକେ ହେଇଗଲେ ତାକେ ଉଲ୍ଟାମା। ଦେଖୁନ୍, ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଏ ରେସିପିଟା ଆପଣମାନେ ଘରେ ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ରେଡ଼ି ହେଇଗଲା ଆମର ଆଲୁ ଟିକ୍କା। ସୋରିଷ ତେଲ ଆଉ ତନ୍ଦୁରୀ ମସଲା ଲାଗି ତାର ଫ୍ଲେଭର ବହୁତ ବଢ଼ିଆ ଆଏସି, ବହୁତ ବଢ଼ିଆ ଟେଷ୍ଟି ୟମି ଲାଗ୍ସି, ମସ୍ତ ଚଟପଟା। ରେଡ଼ି ହେଇଗଲା ଆମର ଆଲୁ ଟିକ୍କା।
ଆଜିର ବ୍ଲଗ୍ ଆମେ ଏତ୍କିରେ ରଖମା। ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ଘଣ୍ଟି ଅଛି, ତାକେ ଟର୍ନ କରି ବଜେଇ ଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.